ସେ ହେଉଛନ୍ତି ଏମିତି ଜଣେ ସରପଞ୍ଚ, ଯିଏ ନିଜ ପଞ୍ଚାୟତକୁ ଭାବନ୍ତି ନିଜ ପରିବାର, ଆଉ ପଞ୍ଚାୟତବାସୀଙ୍କୁ ଭାବନ୍ତି ନିଜ ପରିବାରର ଜଣେ ଜଣେ ସଦସ୍ୟ। ପଦପଦବୀ ଅପେକ୍ଷା ନିଜ ଅଞ୍ଚଳର ଉନ୍ନତି ତାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ପଞ୍ଚାୟତର ବିକାଶ ପାଇଁ ସେ ସବୁବେଳେ ତତ୍ପର। ପଞ୍ଚାୟତ ଏବଂ ପଞ୍ଚାୟତବାସୀଙ୍କର ଉନ୍ନତି ତାଙ୍କ ପାଇଁ ନିଶା। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଅଣ୍ଡରା ପଞ୍ଚାୟତର ପୂର୍ବତନ ସରପଞ୍ଚ ଅନ୍ନପୂର୍ଣ୍ଣା ମଲ୍ଲିକ। 2019 ବାଇ ଇଲେକ୍ସନରେ ଜିତିଥିଲେ ଅନ୍ନପୂର୍ଣ୍ଣା। ମାତ୍ର 2 ବର୍ଷ ଭିତରେ ନିଜ ପଞ୍ଚାୟତକୁ ଦେଇଛନ୍ତି ଗୋଟେ ପୌରପାଳିକାର ରୂପ। ପଞ୍ଚାୟତର ପ୍ରବେଶ ପଥରେ ଗେଟ୍ଠୁ ଆରମ୍ଭ କରି ଗାଁର ବିଭିନ୍ନ ଗଳି ରାସ୍ତାରେ ଟାଲିକରଣ ପର୍ଯ୍ୟନ୍ତ ଅନେକ କିଛି କରିଛନ୍ତି ମାତ୍ର 2 ବର୍ଷ ମଧ୍ୟରେ। ପଞ୍ଚାୟତରେ 14 ଗୋଟି ଚାନ୍ଦିନୀ, ଚାରୋଟି ପୋଖରୀର ନବୀକରଣ, ସବୁ ସାହି ଓ ମୁଖ୍ୟ ରାସ୍ତାରେ ଆଲୋକ ବ୍ୟବସ୍ଥା, ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ, ପାଠାଗାର ନିର୍ମାଣ, ପାର୍କ ନିର୍ମାଣ, ରାସ୍ତାଘାଟ ଉନ୍ନତିକରଣ, ଖେଳ ପଡ଼ିଆକୁ ମିନି ଷ୍ଟାଡିୟମର ରୂପ ଏବଂ ବ୍ୟାଡମିଣ୍ଟନ ଫିଲ୍ଡ ନିର୍ମାଣ, ସର୍ବସାଧାରଣଙ୍କ ପାଇଁ ଶୌଚାଳୟ ଏବଂ ସ୍ନାନାଗାର ଭଳି ଅନେକ ଜନହିତକର କାର୍ଯ୍ୟ ନିଜ ପଞ୍ଚାୟତରେ କରିଛନ୍ତି ଅନ୍ନପୂର୍ଣ୍ଣା। ସେ ଏଥର ଅମୃତମଣୋହୀ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥିନୀ। ତାଙ୍କ ଚିହ୍ନ ହେଉଛି କେଟିଲ। ଅମୃତମଣୋହୀ ପଞ୍ଚାୟତର ବିକାଶ ପାଇଁ ତାଙ୍କୁ କେଟିଲ ଚିହ୍ନରେ ମୋହର ଦେଇ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରାନ୍ତୁ।